ଘରକୁ ଯିବୁ? ବହୁତ ସାରା କଦଳୀ ଅଛି, ଖାଇବୁ ଆମ ବାଡ଼ିରେ ବସିକି। ଯିବୁ?
ଭିତରକୁ ତ ବହୁତ ଡର ଲାଗୁଛି। ଓ ମାଇ ଗଡ୍, ଭୟାନକ। ଓ ମାଇ ଗଡ୍, କିଛି ଆବଡ଼ା ଖାବଡ଼ା ରାସ୍ତା ବି ଅଛି।
ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖିପାରୁଥିବେ।
ବହୁତ ମେହନତ କରିଛନ୍ତି।
ହୁସିଆରି ନଗଲେ ସିଧା ତଳେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଗୁମ୍ଫାରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରୁହନ୍ତି ଆଉ ସରୀସୃପ ମଧ୍ୟ ବାସ କରନ୍ତି। ତ ଆଜି ଆମେ ସେ ଗୁମ୍ଫାର ପର୍ଦ୍ଦାଫାଶ କରିବା। ଏ ଗୁମ୍ଫା ହେଉଛି ଖଣ୍ଡଗିରି ଉଦୟଗିରି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସୋ ଗାଇଜ୍, ଆଉ ଡେରି ନକରି ଚାଲନ୍ତୁ ଦେଖିବା, ସତରେ କ'ଣ ସେ ଗୁମ୍ଫାରେ କିଛି ରହସ୍ୟମୟ ଜିନିଷ ଅଛି କି?
ତ ଗାଇସ୍, ଦେଖିପାରୁଥିବେ, ଏଇ ସେଇ ବାଦୁଡ଼ି ଗୁମ୍ଫା ଯେଉଁଠିକି ମୁଁ ଆଜି ଆସିଛି। ଆ ଭିତରକୁ ଯିବା, ଦେଖିବା କ'ଣ ରହିଛି। ଏଇ ଗୁମ୍ଫା ଭିତରେ କିଛି ରହସ୍ୟମୟ ଜିନିଷ ଅଛି, ଆମେ ଆଜି ଦେଖିବା। ଓ ମାଇ ଗଡ୍, ବହୁତ ଡର ଲାଗୁଛି। ଗୁମ୍ଫା ଦେଖିପାରୁଥିବେ, ଏଠି କୁହାଯାଏ ଯେ ବହୁତ ସାରା ବାଦୁଡ଼ି ରୁହନ୍ତି ଆଉ ବହୁତ ସାରା ରହସ୍ୟ ଏଇ ଗୁମ୍ଫାରେ ଜଡ଼ିତ ଅଛି। କାହିଁକିନା ଭିତରକୁ ଭିତରକୁ ଯେତେ ଯିବା ଆମେ, ଏଠି ଗୋଟେ ବାଦୁଡ଼ି ଏବେ ଗଲା ଜଷ୍ଟ। ସୋ ଗାଇସ୍, ଡର ତ ଲାଗୁଛି, କାହିଁକିନା ଜନ୍ତୁ ଜନ୍ତା ବି ଥାଇପାରନ୍ତି। ଫ୍ଲାସ୍ ଅନ୍ କରିଦେଉଛି। ସୋ that କିଛି ଆମେ ଦେଖିବାକୁ ମିଳିବ ଯଦି। ମାଇ ଗଡ୍, ଭିତରକୁ ଭିତରକୁ ତ ବହୁତ ବାଟ ଅଛି, କିନ୍ତୁ ମୋତେ ଲାଗୁଛି ଆ ଭିତରେ କିଛି ନା କିଛି ରହସ୍ୟ ରହିଛି। ବହୁତ ସାରା ବାଦୁଡ଼ି ଅଛନ୍ତି, ମେ ବି ଆଟାକ୍ କରିପାରନ୍ତି। ଏ ଦେଖନ୍ତୁ, ମାଇ ଗଡ୍, ଏ ଗୁମ୍ଫାଟା କେତେ ଦୂରକୁ ଯାଇଛି ଭିତରକୁ ଜଣା ନାହିଁ। ନିହାତି ଭାବେ ଏଠି କିଛି ତ ରହସ୍ୟ ରହିଛି, କାହିଁକିନା ଆ ଭିତରେ କିଛି ତ ରହୁଥିବେ ଲୋକ କି କିଛି ତ ଇତିହାସ ଥିବ।
ଭିତରେ ରାସ୍ତା ଅଛି ତା ଉପରକୁ ଯିବା ପାଇଁ।
ଆ ଭିତରେ ରାସ୍ତା ଅଛି ନା? ଆଚ୍ଛା, ହଁ, ଏଇଟା ଗୋଟେ ରାସ୍ତା ଅଛି ଆ ଭିତରେ। ଆରେ ଭାଇ, ଆରେ ବାଦୁଡ଼ି ବହୁତ ଅଛନ୍ତି ଏଠି। ଆରେ ଆରେ ଆରେ, ବାଦୁଡ଼ି ମାନେ ଏଠି ହଜାର ହଜାର ବାଦୁଡ଼ି ରୁହନ୍ତି। ସେଠି ଗୋଟେ ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ସେଇ ଜାଗା ଯେଉଁଠି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରୁହନ୍ତି ଆଉ ଆ ଭିତରକୁ ବି ରାସ୍ତା ଅଛି। ଏଇଟା ଛାତ ଉପର ଟାଇପ୍ର ହେଇଛି, କିନ୍ତୁ ଆ ଉପରକୁ ରାସ୍ତା ଅଛି। ତାମାନେ ମଣିଷମାନେ ଏଇ ରାସ୍ତା ଦେଇକି ମାନେ ଭିତରେ ପାହାଡ଼ ଭିତରେ ରହୁଥିଲେ। ଏଠି ବାଦୁଡ଼ି ବି ଚିଁ ଚିଁ ହେଉଛନ୍ତି। ଭିତରକୁ ତ ବହୁତ ଡର ଲାଗୁଛି। ଓ ମାଇ ଗଡ୍, ବାପରେ, କି ଭୟାନକ! ଓ ମାଇ ଗଡ୍, ସାଙ୍ଗମାନେ ଦେଖିପାରୁଥିବେ ବାଦୁଡ଼ି ମାନେ କେମିତି ଓହଳିଛନ୍ତି। ଓ ଶିଟ୍, ବହୁତ ଭୟାନକ ଟାଇପ୍ର ହେଇଛି ଆ ଭିତର। ଓ ମାଇ ଗଡ୍, ଆ ଭିତରେ ବହୁତ ସାରା ଗୁମ୍ଫା ଅଛି। ଦେଖେଇ ଦେଉଛି ଟିକେ ଜୁମ୍ କରିକି। ଦେଖିପାରୁଥିବେ, ବହୁତ ସାରା ବାଦୁଡ଼ି ଝୁଲିକି ଅଛନ୍ତି ଏଠି ହଜାର ହଜାର ସଂଖ୍ୟାରେ। ଏସବୁ ବାଦୁଡ଼ି ବହୁତ ଭୟାନକ ହେଇଛି। ଆ ଭିତରେ ମଣିଷ ବି ରହୁଥିଲେ ପୁରାତନ କାଳରେ। ବହୁତ ଡେଞ୍ଜରିୟସ୍ ଅଛି ଆ ଭିତରକୁ ଆସିବା।
So we should leave this place. So friends, ଇତିହାସର ଯଦି କିଛି ଫର୍ଦ୍ଦକୁ ଆମେ ଯୋଡ଼ିବା, ଏଠି ଦେଖିପାରୁଥିବେ, ଏଇ ହେଉଛି ସେଇ ଗୁମ୍ଫା ଯେଉଁଠି ରାଜା ଖାରବେଳ, ଯିଏକି ଛେଦି ବଂଶର ରାଜା ଥିଲେ, ତାଙ୍କର ପ୍ରଜା ସେନାବାହିନୀ ସମସ୍ତେ ଏଇ ଗୁମ୍ଫାରେ ରହୁଥିଲେ। ଆଉ ଦେଖୁଥିବେ, ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ବି ସ୍ଥାପିତ ହୋଇଥିଲା, ଅବକ୍ଷୟ ହେଇଯାଇଛି। ଆଉ ଗୋଟେ ଡ୍ରେନ୍ ଦେଖୁଥିବେ, ଇଏ ହେଉଛି ସେତେବେଳ ଯୁଗର, ମାନେ ଏକବିଂଶ ଶତାବ୍ଦୀର ଡ୍ରେନ୍, ଯେଉଁଟାକି ତାଙ୍କର ଆଇଡ଼ିଆ ଥିଲା ଯେ ଯଦି ବର୍ଷା ହୁଏ ତାହେଲେ କେମିତି ପାଣି ନିଷ୍କାସନ କରାଯିବ ଏଇ ପଥର ଦେଇକି। ଆଉ ଗୋଟେ ମଧ୍ୟ ଆର ଖାସିୟତ ରହୁଛି ଏଇ ଡ୍ରେନ୍ର, ଖରାରୁ ବର୍ତ୍ତିବା ପାଇଁ ଉପର ପଟେ ଯଦି ପାଣି ଢଳାଯିବ, ତାହେଲେ ସେ ପାଣି ଏଇ ଡ୍ରେନ୍ ଦେଇକି ସିଧା ଏଇ ଗୁମ୍ଫାକୁ ଆସିବ ଆଉ ଗୁମ୍ଫାର ତାପମାତ୍ରା ମଧ୍ୟ କମେଇ ଦେବ। ଗୁମ୍ଫାକୁ ଥଣ୍ଡା ରଖିବା ସହିତ ଭେଣ୍ଟିଲେସନ୍ ମଧ୍ୟ ହେଇପାରିବ। ଦେଖୁଥିବେ, ଏଇ ଗୁମ୍ଫାରେ ସେଇ ପ୍ରଜାମାନେ, ସେନାବାହିନୀ ଖାରବେଳଙ୍କର ସମସ୍ତେ ଏଇ ଗୁମ୍ଫାରେ ରହୁଥିଲେ। ଆଜିକି ପ୍ରାୟ ଏକବିଂଶ ଶତାବ୍ଦୀର ଏ ଗୁମ୍ଫା ଆଜି ମଧ୍ୟ ଆପଣଙ୍କ ପାଖରେ ସେମିତି ଜୀବିତ ଅବସ୍ଥାରେ ଅଛି।
ଏଇସବୁ ଗୁମ୍ଫାକୁ ଆନାଲିସିସ୍ କଲା ପରେ ଲାଗୁଛି କି ତାଙ୍କ ଟାଇମ୍ରେ, ଫାର୍ଷ୍ଟ ସେଞ୍ଚୁରୀ ବିସି ଟାଇମ୍ରେ ବି ତାଙ୍କର ଯେଉଁ ଆର୍କିଓଲୋଜିକାଲ ଥଟ୍ ଥିଲା, ଆର୍କିଟେକ୍ଟ ଥିଲା, ସିଏ ବି ବହୁତ ଉଚ୍ଚ କୋଟିର ଥିଲା। ତ ବହୁତ ସାରା ପାହାଡ଼ ଚଢ଼ିଲା ପରେ ଦେଖିପାରୁଥିବେ କେତେ ତଳୁ ମୁଁ ଆସିଛି। ବହୁତ ଖରା ବି ଅଛି। ଏବେ ଆମେ ଯିବା ଗଣେଶ ଗୁମ୍ଫାକୁ। ସୋ ଚାଲନ୍ତୁ। ତ ଇଏ ହେଉଛି ସେଇ ଗଣେଶ ଗୁମ୍ଫା, କିନ୍ତୁ ଆ ଭିତରକୁ ଯିବା ମନା। କ୍ଲିଅରଲି ଏଠି ଲେଖା ହେଇଛି ଯେ ବାଡ଼ ଗେଟ୍କୁ ଡିଅନ୍ତୁ ନାହିଁ। ସୋ ଟିକେ ଦୂରରୁ ଦେଖିବାକୁ ପଡ଼ିବ।
ସୋ ଗାଇଜ୍, ଏଠି ବହୁତ ପ୍ରକାରର ମୂର୍ତ୍ତି, ଯେଉଁଟାକି ବହୁତ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଆ ପାଖକୁ ଆଲାଉ ନାହିଁ। ବାସ୍ ଦୂରରୁ ଯେତିକି ହେଇପାରୁଛି ଆପଣମାନଙ୍କୁ ଦେଖାଉଛି। ଅବକ୍ଷୟ ହେଇଗଲାଣି, ବହୁତ ଭାଙ୍ଗିରୁଜି ଗଲାଣି ଆକ୍ଚୁଆଲି, ସେଥିପାଇଁ ବ୍ୟାନ୍ ଅଛି ଯିବା ପାଇଁ ତା ଭିତରକୁ। ସୋ ଗାଇଜ୍, ଏବେ ଆମେ ପୁରା ଟପ୍ରେ ଅଛେ ଆଉ ଏଇ ମନ୍ଦିର ହେଉଛି ଗଜ ପୃଷ୍ଠାକାର ଜୈନ ମନ୍ଦିର। ଲୋକଙ୍କର ଧାରଣା ଅଛି ଯେ ଏଠି ଯାହା ଆପଣ ମାଗିବେ ମନବାଞ୍ଛା ପୂରଣ ହେଇଯିବ। ସେଥିପାଇଁ ଏଇ ଗଛରେ ଦେଖିପାରୁଥିବେ ଗୋଡ଼ି ଆଉ ସୂତାରେ କିଛି ଜିନିଷ ବନ୍ଧା ଯାଇଛି ମାନସିକ ପୂରଣ କରିବା ପାଇଁ। ସୋ ଆମେ ଏବେ ଆସିକି ଟପ୍ରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ କିଛି ପାଣି ମଧ୍ୟ ରହିଛି, ସେଇ ଯେଉଁ ମନ୍ଦିରର ଫାଷ୍ଟ ଯେଉଁଟା ଏଣ୍ଟ୍ରି ରହିଛି। ଆଉ କିଛି ଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ଗଜ ପୃଷ୍ଠାକାର ଜୈନ ମନ୍ଦିର, ଯେଉଁଟାକି ପୁରା ସବୁଠୁ ଟପ୍ରେ ଅଛି। ମୁଁ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ହିଁ ହେଉଛି ସେଇଟା ମନ୍ଦିର। ଆଉ ଆର ଯେଉଁ ଚାରିପଟେ ଗୋଟେ ଗୋଲାକାର ଟାଇପ୍ର ଆପଣଙ୍କର ହେଇଛି, ଏଇଟା ମେ ବି ତାଙ୍କର ଯେଉଁ ପୂଜା କରିବାର ପଦ୍ଧତି ଥିଲା, ସେଇ ଷ୍ଟ୍ରକ୍ଚର ଏଇଟା ତାଙ୍କୁ ମନାଯାଏ। ତ ଇଏ ହେଉଛି ସେଇ ମନ୍ଦିର, ଯେଉଁଟା ଗଜ ପୃଷ୍ଠାକାର ଜୈନ ମନ୍ଦିର।
ଏଠି ପାହାଚ ଅଛି, ପୁରା ଆନ୍ସିଏଣ୍ଟ ପାହାଚ। ଏଇଟା ମାନେ ତିଆରି ଏବେ ହେଇନି, ପୁରାତନ ଯୁଗରୁ ହେଇଛି। ଆଉ ଏଇ ପଥରଟା ଦେଖନ୍ତୁ, ପୁରା ହ୍ୟାଙ୍ଗିଂ ହେଇକି ରହିଛି, ଦୁଇ ଚାରିଟା ସପୋର୍ଟରେ ହିଁ ରହିଛି। ପୁରା ଦେଖେଇ ଦେଉଛି ପାଖକୁ ନେଇକି। ଏଇଠି ଗୋଟେ ଦୁଇଟା ହିଁ ଇଟା ଅଛି, ପଥର ଅଛି, ସେଇଥିରେ ହିଁ ହ୍ୟାଙ୍ଗିଂ ହେଇକି ରହିଛି। ଏଇଟା ହେଉଛି ବାଘ ଗୁମ୍ଫା। ପୁରା ବାଘର ଆକୃତିର ପୁରା ଗୁମ୍ଫା ହେଇଥିବାରୁ ଆ ନାଁ ହେଉଛି ବାଘ ଗୁମ୍ଫା। ଚାଲନ୍ତୁ ଦେଖିବା ଆ ଭିତରେ ରହିଛି କ'ଣ। ନିହାତି ଭାବେ କିଛି ଶିଳାଲିପି ଲେଖା ହେଇଛି। ପଢ଼ିବା ତ କଷ୍ଟକର, କିନ୍ତୁ ଆନ୍ସିଏଣ୍ଟ ଭାଷାରେ ଏଇଟା ଲେଖା ହେଇଛି। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ବାଘର ଯେଉଁ ମୁହଁ ଭିତରଟା। ଆଉ ଏଠି ପୁରା ମାନେ ନିସ୍ତବ୍ଧ ପୁରା। ମୁଁ ଆପଣଙ୍କୁ ଚୁଟକି ମାରିକି ଦେଖାଉଛି କେମିତି ଶୁଭୁଛି। ଆଉ ଆ ଭିତର ପୁରା ଥଣ୍ଡା, ମାନେ ବାହାର ପୁରା ଜଳୁଛି ଗରମ, କିନ୍ତୁ ଆ ଭିତର ପୁରା ଏସି ଠାରୁ ବି ଆହୁରି ବେଶୀ ଥଣ୍ଡା।
ଆର ଷ୍ଟ୍ରକ୍ଚର ଏଇଭଳିଆ ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛେ ଜମ୍ବେଶ୍ୱର ଗୁମ୍ଫାକୁ। ଚାଲନ୍ତୁ।
ଓ ଗାଇସ୍, ଦେଖିପାରୁଥିବେ ଆ ଭିତରେ ବି କିଛି ଗାତ ଅଛି। ଏଇଠି ବହୁତ ସାରା ଗାତ ବି ଅଛି। ଡର ବି ଲାଗୁଛି, କାହିଁକିନା ମେ ବି ଜନ୍ତୁ ଯେଉଁ ଥାଇପାରନ୍ତି, କିଛି ସରୀସୃପ ଥାଇପାରନ୍ତି। ଏଠି ଗୋଟେ କଣା ବି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ବାକି ଏଠି ବହୁତ ସାରା ଲେଖା ହେଇଛି ଆନ୍ସିଏଣ୍ଟ ଭାଷାରେ, ଦେଖିପାରୁଥିବେ। ଧୀରେ ଧୀରେ ଲିଭିଗଲାଣି। ସୋ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ସର୍ପ ଗୁମ୍ଫାକୁ ରାସ୍ତା, କିନ୍ତୁ ଏବେ ପ୍ରବେଶ ନିଷେଧ ଲେଖା ଅଛି।
ସୋ ଆମେ କହିପାରିବା କି ବହୁତ ସାରା ବିଷଧର ସାପ ଏଇ ଗୁମ୍ଫା ଭିତରେ, ଏଇ ଗର୍ତ୍ତମାନଙ୍କ ଭିତରେ ନିହାତି ଭାବେ ଆଗରୁ ବସବାସ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ସେଥିପାଇଁ ପ୍ରବେଶ ନିଷେଧ ଅଛି।
ମୋ ସାଙ୍ଗରେ ଘରକୁ ଯିବୁ? ବହୁତ ସାରା କଦଳୀ ଅଛି, ଖାଇବୁ ଆମ ବାଡ଼ିରେ ବସିକି। ଯିବୁ? ଖଣ୍ଡଗିରି ଯେଉଁମାନେ ଆସୁଛନ୍ତି, ଏଭଳିଆ ଏକ୍ସପିରିଏନ୍ସ ଯେମିତି ହେଲେ ବି ନିଅନ୍ତୁ ଆଉ ବହୁତ ମଜା ଲାଗେ, କାହିଁକିନା ଆମେ ଏମାନଙ୍କୁ ଘରେ ବାଡ଼ଉ, କିନ୍ତୁ ଏଠି ଦେଖନ୍ତୁ ସେମାନେ ଆସି କେତେ ଆଦରର ସହିତ ଖାଉଛନ୍ତି ଆଉ ବସିଛନ୍ତି ବି, କିଛି ବି ହାର୍ମ କରୁନାହାନ୍ତି। ଏଇଟା ସବୁଠୁ ମାନେ ଗ୍ରେଟ୍ ଜିନିଷ ଏଇ ଖଣ୍ଡଗିରିର। ଆପଣମାନେ ଆଉ କେଉଁଠି ଦେଖିଥିବେ ମାଙ୍କଡ଼ ଆଟାକ୍ କରିଦିଅନ୍ତି, କିନ୍ତୁ ଏଠି ସେ ପୁରା ଆରାମସେ ବସିକି ଖାଆନ୍ତି। ଆଉ ଦେଖୁଥିବେ କଦଳୀ ପୁରା ଖାଉଛି ଆରାମସେ ବସିକି, ମୋର କିଛି ବି ସିଏ ହାର୍ମ କରୁନି। ଆଉ ଗୋଟେ ମାଙ୍କଡ଼କୁ କଦଳୀ ଦେଲି, ସିଏ ବସିକି ତଳେ ଖାଉଛି, ମୁଁ ଆଉ କାନ୍ଧରେ ଜାଗା ନାହିଁ। ତ ଗାଇଜ୍, ଏବେ ଆମେ ଯିବା ପାତାଳୀପୁର ଗୁମ୍ଫାକୁ। ଚାଲନ୍ତୁ ଦେଖିବା କ'ଣ ଅଛି ସେଠି।
ସୋ ଇଏ ହେଉଛି ପାତାଳୀପୁର ଗୁମ୍ଫା, ଯେଉଁଠିକି ବଡ଼ ବଡ଼ ରୁମ୍ ଅଛି।
ନା ବହୁତ ପୁରୁଣା ହେଇଗଲାଣି। ଏଇ ଯେଉଁ ଟିକେ ଟିକେ ପଥର ଖସୁଛି, ସେଥିପାଇଁ ଦେଖିପାରୁଥିବେ ଆର ଷ୍ଟ୍ରକ୍ଚର ବି ପୁରା ଦୋହଲି ଗଲାଣି। ଏଠି ଦିଆହେଇଛି କିଛି ପିଲାର ଟାଇପ୍ର କିଛି ଦିଆହେଇଛି। ସୋ ଗାଇଜ୍, ଦେଖିପାରୁଥିବେ ଏଠି ବହୁତ ବଡ଼ ବଡ଼ ରୁମ୍ ଅଛି। ଏଠି ସବୁ ଫାଟିଗଲାଣି କାନ୍ଥ, ଦେଖିପାରୁଥିବେ। ସେଥିପାଇଁ ଏଠି କି ରେଷ୍ଟ୍ରିକ୍ସନ୍ ଅଛି। ଏଠି ସବୁ ଅଛି, ଦେଖିପାରୁଥିବେ ବଡ଼ ରୁମ୍, ପୁରା ବହୁତ ପୁରା ଲମ୍ବା ରୁମ୍। ଏମିତି ରୁମ୍ ମୁଁ ଦେଖିନଥିଲି। ଏଇ ପାତାଳୀପୁର ଗୁମ୍ଫାରେ ହିଁ ଏତେ ବଡ଼, ସବୁଠୁ ବଡ଼ ଯଦି ଗୁମ୍ଫା କହିବା, ଏଇ ପାତାଳୀପୁର ଗୁମ୍ଫାଟା ଦେଖାଯାଉଛି ଏବେ ଯାଏଁ। ଏବେ 9 ନମ୍ବର ଗୁମ୍ଫା, ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା ପୁରା ଧୀରେ ଧୀରେ କ୍ଷୟ ହେଇଗଲାଣି। ବ୍ୟାନ୍ ଅଛି, ତଥାପି ବି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ବହୁତ ସାରା ଷ୍ଟ୍ରକ୍ଚର ଏଠି ବହୁତ କାରୁକାର୍ଯ୍ୟରେ ନିର୍ମିତ ହେଇଛି, ଦେଖିପାରୁଥିବେ। ପାଖାପାଖି ଫାର୍ଷ୍ଟ ସେଞ୍ଚୁରୀ ବିସିରେ ଏସବୁ ମୂର୍ତ୍ତି ହେଇଥିଲା। ଧୀରେ ଧୀରେ ଭାଙ୍ଗିଗଲାଣି। କାହାର ମୁଣ୍ଡ ନାହିଁ ତ କାହାର ଗୋଡ଼ ନାହିଁ କି ଏଇଭଳିଆ ବନା ହେଇଥିଲା ସେତେବେଳେ ଟାଇମ୍ରେ। ଏବେ ବି କନଫ୍ୟୁଜ୍ ଅଛି ମୁଁ। ଯଦି ଆପଣମାନେ ଜାଣିଥିବେ, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଇଏ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ଆ ଭିତରେ ବି ପୁରା ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମାରି ହେଉନି, କାହିଁକିନା ବ୍ୟାଟେରୀରେ ଚାର୍ଜ ନାହିଁ, ତ ସେଥିପାଇଁ I am very sorry. ଏଠି ବି ସେଇ ଟାଇପ୍ର ନାଳ ଟାଇପ୍ର କରାଯାଇଛି ପାଣିକି ବାହାରକୁ ବାହାର କରିବା ପାଇଁ, ଦେଖିପାରୁଥିବେ।
ଏଇଟା ହେଉଛି ପଣସ ଗୁମ୍ଫା। Guys, ଦେଖିପାରୁଥିବେ, ଏଇଟା ହେଉଛି ପଣସ ଗୁମ୍ଫାର ଆଗ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗଛ, ପଣସ ଗଛ। ଆଉ ଏମିତିକା ଗଛ, ପ୍ରାୟ ଏତେ ମୋଟା ଗଛ, ବହୁତ ପୁରୁଣା ଗଛ, ଆପଣ କେଉଁଠି ଦେଖିନଥିବେ। ଏଇଟା ଏଇ ଖଣ୍ଡଗିରିରେ ହିଁ ଆପଣଙ୍କୁ ମିଳିଯିବ। ଆଉ ଏଇଟା ପାଖାପାଖି 100 BC ଅମଳର, ଖାରବେଳଙ୍କ ଟାଇମ୍ର ମୋତେ ଲାଗୁଛି ହେଇଥିବ। ବହୁତ ସାରା ଅବକ୍ଷୟ ମଧ୍ୟ ହେଇଗଲାଣି, ଦେଖିପାରୁଥିବେ, ଭାଙ୍ଗି ଯାଇଛି ତାର ମାନେ ଡାଳ ମରିକି ଭାଙ୍ଗି ଯାଇଛି। ଫିର୍ ବି ଶାଖା ପ୍ରଶାଖା କଅଁଳୁଛି।
ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ମେହନତ କରିଛନ୍ତି ଭାଇ ଆମର।
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓରେ ମୁଁ ସବୁ ଦେଖେଇ ପାରିଛି, ଚେଷ୍ଟା କରିଛି ଦେଖେଇବା ପାଇଁ। ଅଲରେଡ଼ି ବହୁତ ଖରା ହେଉଥିଲା, ତ ସବୁ କଭର୍ ଅପ୍ କରିକି ଆପଣଙ୍କୁ ପୁରା ଦେଖେଇଛି ଭିଡ଼ିଓଟା ଏଡ଼ିଟିଂ କରିକି, ମସ୍ତ ଏଡ଼ିଟିଂ ହେଇଛି। ତ ଏବେ ରାତି 4ଟା ବାଜିଗଲାଣି, ଫିର୍ ବି ଏଡ଼ିଟିଂ ଏବେ ସରିଲା, ଆଖିରୁ ଜାଣିପାରୁଥିବେ ଆପଣମାନେ। ତ ଭିଡ଼ିଓଟି ଯଦି ସତରେ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ସବୁ କରି ପକେଇବେ। ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ମିଳିବ ଆଉ ଆଗକୁ ଏମିତି ବଢ଼ିବା ପାଇଁ ସୁଯୋଗ ଦେବେ ଆପଣମାନେ। ରହୁଛି, ଜୟ ଜଗନ୍ନାଥ।